ଅପରେସନ ସିନ୍ଦୂର ସଫଳତାକୁ ନେଇ ରାଜ୍ୟ ସରକାରଙ୍କ ପରାକ୍ରମ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଛନ୍ତି। 10 ଦିନ ଧରି ଦେଶବ୍ୟାପୀ ଚାଲିବ ତ୍ରିରଙ୍ଗା ଯାତ୍ରା। ପହଲଗାମ ଆକ୍ରମଣର ପ୍ରତିଶୋଧ ଓ ଅପରେସନ ସିନ୍ଦୂର ଜରିଆରେ ଆତଙ୍କୀଙ୍କ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ସୋନପୁର ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ପରାକ୍ରମ ବାଇକ୍ ରାଲି ଭାରତୀୟ ସେନାଙ୍କ ଅଦ୍ଭୁତପୂର୍ବ ତ୍ୟାଗ, ସାହସ ଓ ଦୁଃସାହସିକତା ପ୍ରତି ସମ୍ମାନ ଓ ସ୍ମୃତି ସ୍ୱରୂପ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଭାରତର ସୁରକ୍ଷା ପାଇଁ ସେନାର ଅଗାଢ଼ ପରିଶ୍ରମକୁ ସମ୍ମାନ ଦେବା ଓ ନାଗରିକଙ୍କ ମଧ୍ୟରେ ଦେଶପ୍ରେମ ଓ ସୁରକ୍ଷା ଜ୍ଞାନ ବୃଦ୍ଧି କରିବା। ଜିଲ୍ଲାପାଳ ଶ୍ରୀମତୀ ଅନ୍ୟା ଦାସ ପତାକା ପ୍ରଦର୍ଶନ କରି ରାଲିର ଶୁଭାରମ୍ଭ କରିଥିଲେ। ସେହିଭଳି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତ୍ରିରଙ୍ଗା ରାଲି ପରାକ୍ରମ ଶୋଭାଯାତ୍ରା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସଚେତନ କରାଯାଇଛି। ବରଗଡ଼ ମିନି ଷ୍ଟାଡିୟମଠାରୁ ବାହାରିଥିଲା ସଚେତନତା ପଦଯାତ୍ରା। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଏସ୍ପି ପ୍ରହ୍ଲାଦ ମୀନା ଉଦ୍ଘାଟନ କରିଥିଲେ। ସେପଟେ କେନ୍ଦୁଝରଠାରେ ମଧ୍ୟ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତିନି ବାହିନୀର ବୀର ଯବାନଙ୍କୁ କୃତଜ୍ଞତା ଭାବେ ପ୍ରକାଶ କରି ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ମୋଟରସାଇକେଲ ଶୋଭାଯାତ୍ରା କେନ୍ଦୁଝର ଟାଉନ ପରିକ୍ରମା କରିଥିଲା। ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ପତାକା ପ୍ରଦର୍ଶନ କରି ଏହି ତ୍ରିରଙ୍ଗା ବାଇକ୍ ଯାତ୍ରାର ଶୁଭାରମ୍ଭ କରିଥିଲେ।
ଶହୀଦ ହେଇଛନ୍ତି, ତାଙ୍କ ଯୋଗୁଁ ଆମ ଦେଶ ସୁରକ୍ଷିତ ହେଇକି ଅଛି। ତେଣୁ ଆଜି ଦିନଟି ଆମର ତାଙ୍କ ପାଇଁ ଉତ୍ସର୍ଗିତ ହେଇଥିଲା। ତାଙ୍କୁ ଉତ୍ସାହ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଜିର ଶୋଭାଯାତ୍ରାଟି ଆୟୋଜନ କରାଯାଇଥିଲା।
ପହଲଗାମରେ ଯେଉଁ 26 ଜଣ ନିରୀହଙ୍କ ମୃତ୍ୟୁର କାରଣ ସାଜିଲେ ଆତଙ୍କୀ, ଯାହାଙ୍କୁ ପ୍ରରୋଚିତ କରିଥିଲା ପାକିସ୍ତାନ, ତାକୁ ଉଚିତ ଜବାବ ଦେବାକୁ ଯାଇ ଆମର ଯେଉଁ ଏୟାର ଷ୍ଟ୍ରାଇକ୍ କରାହେଇଥିଲା, ତାକୁ ସାମ୍ନା ପଟୁ ସମ୍ମୁଖୀନ ନ ହୋଇପାରି ଛାୟା ଯୁଦ୍ଧ ଭଳି ଏକ ପରିସ୍ଥିତି ସୃଷ୍ଟି କରିଥିଲା ପାକିସ୍ତାନ। ଡ୍ରୋନ୍ ଆକ୍ରମଣ କରିଥିଲା ଘନ ଘନ, କିନ୍ତୁ ତାର ଯାହା ହଉ ପ୍ରତିହତ କରିବାରେ ସଫଳ ହୋଇଥିଲେ ଆମର ବୀର ଯବାନ।
पराक्रम शोभा यात्रा निकाली गई थी, बहुत अच्छा लगा। काफी लोग में जोश है हमारे सेना का जोश और बढ़ाने के लिए, और सभी लोग काफी बढ़ चढ़ के लोगों ने इसमें भाग लिया, हिस्सा लिया।
ସେହିଭଳି ରାଇରଙ୍ଗପୁରଠାରେ ଏକ ତ୍ରିରଙ୍ଗା ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ପ୍ରମୁଖ ଯୋଗଦେଇ ଏହି ବାଇକ୍ ଯାତ୍ରାକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ମୁର୍ମୁ ଛକଠାରୁ ସହର ପରିକ୍ରମା କରି ରାଇରଙ୍ଗପୁର ସରସ୍ୱତୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଧରି ବାଇକ୍ ଚଲାଇ ବନ୍ଦେ ମାତରମ୍ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ।
ସେନାର ଯେଉଁ ସିନ୍ଦୁର ଅପରେସନ୍ ଥିଲା, ସେ ଅପରେସନରେ ଭାରତୀୟ ସେନାଙ୍କ ଦ୍ୱାରା ଆଜି ଭାରତବାସୀ ଆମେ ବିଜୟୀ ହେଇଥିବାରୁ ତାର ଖୁସିରେ ଆଜି ମୋ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁରଠାରେ ବାମନଘାଟି ସବ୍ ଡିଭିଜନର ସମସ୍ତ ପ୍ରଶାସନିକ ପୋଲିସ ଅଧିକାରୀଠୁ ଆରମ୍ଭ କରିକିରି ବିଡ଼ିଓ, ତହସିଲଦାର, ମ୍ୟୁନିସିପାଲିଟି ଅଫିସର ଏବଂ ସମସ୍ତ ଜନସାଧାରଣ, ଆପଣମାନେ ଦେଖିପାରୁଥିବେ, ସମସ୍ତେ ଜନସାଧାରଣ ମିଶିକି ଆଜି ଆମେ ଭାରତୀୟ ସେନାର ବିଜୟ ଦିବସକୁ ଉତ୍ସାହ ସହିତ ର୍ୟାଲି ମାଧ୍ୟମରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ଖୁସି ମନାଉଛନ୍ତି।
ସୈନିକମାନେ, ବୀର ସୈନିକମାନେ, ସେମାନଙ୍କୁ ଆମେ ନମନ କରୁଛୁ ଏବଂ ଏଥିରେ ଯେଉଁମାନେ ଶହୀଦ ବି ହେଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ଭଗବାନଙ୍କ ପାଖରେ ତାଙ୍କର ଶ୍ରଦ୍ଧାଞ୍ଜଳି କରୁଛୁ ଏବଂ ତାଙ୍କର ଆତ୍ମା ସୁଖରେ ରହୁ, ଶାନ୍ତିରେ ରହୁ, ସେଇଟା ହିଁ ଆଜିକାର ଦିନରେ ବିଶେଷ ମକସଦ, ବିଶେଷ ଉଦ୍ଦେଶ୍ୟ। ଆଉ ଯେଉଁମାନେ ବି ଆଜି ଭାରତୀୟର ଏକତା, ଭାରତବର୍ଷର ସବୁ ଦୃଷ୍ଟିରୁ ଯେଉଁମାନେ କି ଭାରତବର୍ଷ ଏକତାରେ ଆଜି ସାମିଲ ହେଇଛନ୍ତି, ଏ ସମ୍ମାନିତ ଜଣାଇବା ପାଇଁ ସୈନିକମାନଙ୍କୁ ମୁଁ ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଜିଲ୍ଲା ବିଜେପି ସଭାପତି ଗିରିଶ ସାହୁ ଏହି ପରାକ୍ରମ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତର ସଫଳତା ପାଇଁ ପରାକ୍ରମ ଶୋଭାଯାତ୍ରା। ତ୍ରିରଙ୍ଗା ପତାକା ଧରି ସହର ପରିକ୍ରମା କରିଥିଲେ ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ। ଏହି ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକେ ଯୋଗଦାନ କରିଥିଲେ। ସମାଜସେବୀ, ସ୍ୱେଚ୍ଛାସେବୀଙ୍କ ସହ ଏନ୍ସିସି ଓ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଅପରେସନ ସିନ୍ଦୂରରେ ଭାରତୀୟ ସେନାର ପରାକ୍ରମ ଓ ଆତଙ୍କବାଦ ବିରୋଧ ଲଢ଼େଇ ପାଇଁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଅପରେସନ ସିନ୍ଦୂରରେ ଭାରତୀୟ ସେନାର ପରାକ୍ରମ ଓ ଆତଙ୍କବାଦ ବିରୋଧ ଲଢ଼େଇ ପାଇଁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଛି। ଭାରତୀୟ ସେନାର ମନୋବଳ ଦୃଢ଼ କରିବା ସହ ଭାରତର ନାଗରିକ ଭାବେ ଗର୍ବିତ ମୁହୂର୍ତ୍ତ ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରା, ବରଗଡ଼ରୁ ଚିତ୍ତରଞ୍ଜନ ସାହୁ, କେନ୍ଦୁଝରରୁ ହେମନ୍ତ ମହାରଣା, ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲ, ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।